ମୋତେ ଲୋକ ଆଜ୍ଞା ଚିହ୍ନି ନଥାନ୍ତେ। ଆମେ ନବୀନ ପଟ୍ଟନାୟକଙ୍କ ନାଁ ନେଇ କାମ କରୁଛୁ ବୋଲି ଲୋକ ହୁଏତ କିଛି ଆମକୁ ଚିହ୍ନିଛନ୍ତି। ଆଜି ତାଙ୍କୁ ପଦ ମିଳିଲାନି। ମୁଁ ତ କହିବି ଆଜ୍ଞା, ପାଣ୍ଡିଆନ ସାର୍ଙ୍କର ଯଦି କିଏ ବଡ଼ ସମର୍ଥକ ଥିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ହେଉଛି ରକି ଦାସ। ମୁଁ ବିନା ଲବିରେ ଆଜ୍ଞା ସଂଗଠନ କରି, ଘରୁ ପଇସା ଆଣି ଖର୍ଚ୍ଚ କରିକି ବି ମୁଁ କୌଣସି ପଦପଦବୀ ପାଇନଥିଲି। ମୁଁ କ'ଣ ଦଳ ଛାଡ଼ି ଦେଇଥିଲି? ଆଜି ଆସ୍ଥାଭାଜନ ହେଇପାରିଛି ମୋ ନେତାଙ୍କର ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ ମୋତେ ଦେଇଥିବାରୁ। ଦେଖନ୍ତୁ, ମୁଁ ତ 2008 ମସିହାରୁ ରାଜନୀତି କରିଥିଲି ଏବଂ ବିଜୁ ଜନତା ଦଳରେ ମୋର ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲି। କିନ୍ତୁ ବହୁ ପରିଶ୍ରମ କଲା ପରେ 2020 ମସିହାରେ ମୋତେ ରେକଗ୍ନାଇଜେସନ୍ ମିଳିଥିଲା। କିନ୍ତୁ ସେଇ ଯେଉଁ ପିରିୟଡ଼ଟା ମୁଁ କେବେ ଦଳକୁ ଛାଡ଼ି ନଥିଲି କି କୌଣସି ଦଳକୁ ଯିବାକୁ ଚିନ୍ତା କରିନଥିଲି। ଯେଉଁ ଦଳରୁ ମୁଁ ଆରମ୍ଭ କରିଛି ମୋ ରାଜନୀତିକ ଜୀବନ, ମଲା ବେଳେ ବି ସେଇ ଦଳରେ ହିଁ ଆଜ୍ଞା ମୁଁ ମରିବି। ତେଣୁ କାଲି ଯେଉଁ କମିଟି ଡିକ୍ଲେୟାର ହେଇଛି, ବହୁତ ସୁନ୍ଦର କମିଟି ଡିକ୍ଲେୟାର ହେଇଛି ଏବଂ ସମସ୍ତଙ୍କୁ ନେଇକି କମିଟି କରାଯାଇଛି। କିଛି ଯେଉଁ ପିଲାଙ୍କର ନାଁ ରହିପାରିନି ବୋଲି ଯାହା ଅଭିଯୋଗ ଆସୁଛି, ହୁଏତ ନବୀନ ପଟ୍ଟନାୟକ ତାଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇପାରନ୍ତି। ତେଣୁ ଏଥିରେ ବ୍ୟତିବ୍ୟସ୍ତିତ ହେବାର କିଛି ଆବଶ୍ୟକ ନାହିଁ। ଆମେ ଅପେକ୍ଷା କରିବା ଏବଂ ମୋତେ ଯାହା ଲାଗୁଛି, ଯେଉଁମାନେ ବିଜୁ ଛାତ୍ର ଜନତା ଦଳରେ ପରିଶ୍ରମ କରନ୍ତି, ସେମାନେ ରିୱାର୍ଡ଼ ପାଆନ୍ତି। ଏବଂ ଯଦି କିଛି ପିଲା, ପରିଶ୍ରମୀ ପିଲା, ସାନ ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ରହିଯାଇଛନ୍ତି, ମୁଁ ଭାବୁଛି ଯେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ତାଙ୍କୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ମନ ଖରାପ କରିବାର ନାହିଁ, ମନ ଦୁଃଖିତ କରିବାର ନାହିଁ। ଆପଣମାନେ ଆଗକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। କେହି ଅସନ୍ତୁଷ୍ଟ ନାହାନ୍ତି ଆଜ୍ଞା। ଏଗୁଡ଼ା ମିଡ଼ିଆ ସ୍ପେକୁଲେସନ୍ ଆଜ୍ଞା ଆପଣଙ୍କର। କିଏ ଅସନ୍ତୁଷ୍ଟ ଅଛନ୍ତି ଆଜ୍ଞା? କେହି ଅସନ୍ତୁଷ୍ଟ ନାହାନ୍ତି। ଯେଉଁ ମୋ ବଡ଼ ଭାଇ ଦେବୀରଞ୍ଜନ ତ୍ରିପାଠୀ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ସକାଳୁ ଦେଖୁଥିଲି ଯେ ଭଦ୍ରକର ଜଣେ ଛାତ୍ର ନେତାଙ୍କୁ ଆପଣ କଟକ ଜିଲ୍ଲାରେ ଲେଖିକି ତାକୁ ୱାର୍କିଂ ପ୍ରେସିଡେଣ୍ଟ ଡିକ୍ଲେୟାର କରିଛନ୍ତି। ସେଇଭଳି ଭାବେ ଆମେ ଯଦି ଦେଖିବା, ମୋର ଦୁଇ ଜଣ ସାନ ଭାଇ ଅଛନ୍ତି, ପ୍ରଦୋଷ ପରିଡ଼ା ଏବଂ ମିକୁ ପ୍ରଧାନ। ବହୁତ ପରିଶ୍ରମୀ ପିଲା, ସାଙ୍ଗଠନିକ ପିଲା ଉଭୟ ଆଜ୍ଞା। ଜଣେ ପ୍ରଦୋଷ ଯିଏ ଆମର କଟକକୁ ବିଲଙ୍ଗ କରନ୍ତି ଏବଂ ମିକୁ ପ୍ରଧାନ ଯିଏ, ସିଏ ତ ଅନୁଗୁଳକୁ ବିଲଙ୍ଗ କରନ୍ତି। କିନ୍ତୁ ଯେତେବେଳେ ଡିକ୍ଲାରେସନ୍ ହେଇଛି, ଆପଣ ଦେଖିବେ ତାଙ୍କର ଭୁବନେଶ୍ୱରରେ ବି ନାଁ ଅଛି, କାରଣ ସେ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ସଂଗଠନ କରୁଛନ୍ତି, ରହୁଛନ୍ତି। ତେଣୁ ଏଥିରେ ନୂତନତ୍ୱ କିଛି ନାହିଁ। ଯଦି ଗୋଟେ ଭଦ୍ରକର ପିଲାଟି ଆପଣଙ୍କର ଆସି କଟକରେ ସଂଗଠନ କରିଛି, କଟକରେ ରହିଛି, ପାଠ ପଢ଼ିଛି, ତାହେଲେ ସେ କଟକ ଜିଲ୍ଲା ତାକୁ ରିପ୍ରେଜେଣ୍ଟ କରିବାରେ କିଛି ଭୁଲ ନାହିଁ। ତେଣୁ ଏଇ ଇସ୍ୟୁଟାକୁ, ଯେଉଁଟା ଇସ୍ୟୁ ହେବା କଥା ନୁହେଁ, ଏଇ ଇସ୍ୟୁଟାକୁ ଆପଣମାନେ ଇସ୍ୟୁ ଅଯଥାରେ କରାଯାଉଛି। ମୁଁ ଭାବୁଛି ଟୁବୁ ଭାଇ ହେଉଛନ୍ତି ଜଣେ ବରିଷ୍ଠ ନେତା, ପୂର୍ବତନ ଛାତ୍ର ସଭାପତି, ତାଙ୍କର ବହୁତ ଜ୍ଞାନ ରହିଛି। ସିଏ ବୁଝିପାରିବେ ଏ କଥାକୁ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ନେଇକି କିପରି ଭାବେ ଏକଜୁଟ ହେଇକି ଦଳ ଚାଲିପାରିବ, କାରଣ ସିଏ ବି ଛାତ୍ର ଦାୟିତ୍ୱରେ ବି ଅଛନ୍ତି, ଛାତ୍ର ବେପାରରେ ବି ସେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏକ କରିକି କେମିତି ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ଲଢ଼େଇ କରିପାରିବ, ମୁଁ ଭାବୁଛି ସିଏ ଆଜ୍ଞା ତା ନେତୃତ୍ୱ ନେବେ। କେଉଁ ନିର୍ଦ୍ଦିଷ୍ଟ ଗ୍ରୁପ୍ ଆଜ୍ଞା? ମୁଁ ତ କାହିଁ ଜାଣିପାରିଲିନି ଆଜ୍ଞା। ଏତେ ଦିନ ହେବ ରହିଲି ଦଳରେ, ମୁଁ ତ କାହିଁ ନିର୍ଦ୍ଦିଷ୍ଟ ଗ୍ରୁପ୍ କିଛି ଜାଣିପାରୁନି। ଯିଏ କହୁଛି ଆଜ୍ଞା, ତାଙ୍କୁ ପଚାରିଲେ ସେ କହିପାରିବେ। ମୋତେ ଯଦି ପର୍ଟିକୁଲାରଲି କାହା ନାଁ ପଚାରିବେ, ତାହେଲେ ମୁଁ ଆଜ୍ଞା ଜବାବ ରଖିବି, ନହେଲେ ମୁଁ ଆଜ୍ଞା ତ ଜାଣିପାରୁନି କାହିଁ କେଉଁ ନିର୍ଦ୍ଦିଷ୍ଟ ଗ୍ରୁପ୍ ଏଠି ରହୁଛି। ହଁ, ଏଇଆ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବୋଚ୍ଚ ନେତା। ମୋର ବ୍ୟକ୍ତିଗତ ମତ, ମୋ ପାଇଁ ଆଫ୍ଟର ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନ ଆଉ ସୁଜାତା ମ୍ୟାଡ଼ାମ୍ ଦଳରେ ନାହାନ୍ତି ସତ, ରାଜନୀତିରେ ନାହାନ୍ତି ସତ, କିନ୍ତୁ ମୋ ପାଇଁ ସେମାନେ ନେତା। ମୁଁ ଆଜି ବି ଦେଖିବେ ସୋସିଆଲ ମିଡ଼ିଆରେ ତାଙ୍କୁ ଧନ୍ୟବାଦ ଜଣାଇଛି ଏବଂ ଲେଖିଛି, ସାର୍ ଓ ମ୍ୟାଡ଼ାମ୍, ଆପଣ ନାହାନ୍ତି ସତ, କିନ୍ତୁ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଆଜେଣ୍ଡା ଓଡ଼ିଶା ପାଇଁ ଅଛି, ମୁଁ ଆପଣଙ୍କୁ ଦେଖିକି ଆଜ୍ଞା ପ୍ରୋତ୍ସାହିତ ହେଇକି ଛାତ୍ର ରାଜନୀତିରେ ଏପର୍ଯ୍ୟନ୍ତ ରାଜନୀତି କରୁଛି। ତେଣୁ ଆପଣଙ୍କୁ ମୋର ଯେଉଁ ଛୋଟିଆ ପଦବୀଟି ଆପଣ ଦେଇଛନ୍ତି, ମୁଁ ଯଥେଷ୍ଟ ସମ୍ମାନ ଦେଉଛି ଏବଂ ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକଙ୍କ ପରେ ଯଦି କାହାକୁ ମୁଁ ଶ୍ରେୟ ଦେବାକୁ ଚାହିଁବି, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ ଆଉ ସୁଜାତା ମ୍ୟାଡ଼ାମ୍। ଆପଣ ଆସିଫ କଥା ପଚାରୁଛନ୍ତି ହୁଏତ, ମୁଁ ଭାବୁଛି ଆସିଫ ହେଉଛି ମୋ ସାନ ଭାଇ, ଅତି ଘନିଷ୍ଠ ସମ୍ପର୍କ ତାର ମୋର। ଯଦି ରାଜନୀତିକା ଷ୍ଟେଟମେଣ୍ଟରେ ସେ କହିଛନ୍ତି ଯେ ବିରୋଧ କଲେନି, ବିରୋଧ କଲେ ବୋଲି ଆଜି ତାଙ୍କୁ ପଦ ମିଳିଲାନି, ମୁଁ ତ କହିବି ଆଜ୍ଞା, ପାଣ୍ଡିଆନ ସାର୍ଙ୍କର ଯଦି କିଏ ବଡ଼ ସମର୍ଥକ ଥିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ହେଉଛି ରକି ଦାସ। ମିଡ଼ିଆ ସାମ୍ନାରେ ହଉ ତାଙ୍କୁ ଡିଫେଣ୍ଡ କରେ, ତାଙ୍କୁ ପ୍ରଶଂସା କରେ। ତେଣୁ ମୁଁ ଯଦି ତାଙ୍କର ଏତେ ବଡ଼ ସମର୍ଥକ, ମୁଁ ତ ଛାତ୍ର ସଭାପତି ପାଇଁ ଆଶାୟୀ ଥିଲି, ତାହେଲେ ମୁଁ ଛାତ୍ର ସଭାପତି ହେଇପାରିଲିନି କାହିଁକି? ତେଣୁ ସେସବୁ ଜିନିଷ ଆଜ୍ଞା ଗୋଟେ ଭୁଲ ଆଜେଣ୍ଡାରେ କାମ କରୁଛି, ମାନେ ଆଜେଣ୍ଡା ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରାଯାଉଛି। ସମର୍ଥକ ନୁହେଁ କି ଆଜ୍ଞା ସପୋର୍ଟର ନୁହେଁ, ଏ ଯେଉଁ ଇଏ ନୁହେଁ, ତେଣୁ ଯିଏ ଆଜ୍ଞା ଦଳ ପାଇଁ କାମ କରୁଛି, ଦଳ ନୋଟିସ୍ କରୁଛି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବ। ସେ ଆସିଫ ବି ମୋ ସାନ ଭାଇଟି ହେଉନା କାହିଁକି, ସେ ବହୁତ ପରିଶ୍ରମ କରିଛି ଏବଂ ଆଗାମୀ ଦିନରେ ହୁଏତ ନବୀନ ପଟ୍ଟନାୟକ ତାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି ଆଜ୍ଞା। ଦେଖନ୍ତୁ, ସ୍ମୃତି ହେଉଛି ମୋର ସାନ ଭାଇ, ତାର ମୋର ବ୍ୟକ୍ତିଗତ ସମ୍ପର୍କ ଆଜ୍ଞା 2013 ମସିହାରୁ। ଆଜି ସକାଳେ ବି ଦେଖା ହେଇଛି, କାଲି ବି ଦେଖା ହେଇଛି, କଥା ହେଇଛି ତା ସହିତ। ସିଏ କୌଣସି ନେତାଙ୍କୁ, ଉପରସ୍ଥ ନେତାଙ୍କୁ ଆଜ୍ଞା ବିରୋଧ କରି କିଛି ଦଳ ଛାଡ଼ିନି। କିଛିଟା ଇଣ୍ଟରନାଲ ପଲିଟିକ୍ସ ଅଛି, ମତ ପାର୍ଥକ୍ୟ ଅଛି। ତେଣୁ ସେ ସେଥିପାଇଁ ତା ପଦବୀରୁ ସେ ଅଭୟ, ମାନେ ତା ପଦବୀରୁ ସେ ଛାଡ଼ିଛି, ପଦବୀକୁ ଛାଡ଼ିଛି।
ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଲେ।
ନାଇଁ, ଦେଇଛି, ସେ ଗୋଟେ ଫର୍ the instant ହେଇଯାଇଛି। କିନ୍ତୁ ଆଜି ବି ସେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଏ, ଆମମାନଙ୍କ ସହିତ ସିଏ ଅଛି ଏବଂ ଆଗାମୀ ଦିନରେ ଦେଖିବେ, ଯଦି ସୁଯୋଗ ମିଳେ, ମୋ ସେ ସାନ ଭାଇ, ଆଗାମୀ ଦିନରେ ମିଶିକି ବିଜୁ ଜନତା ଦଳ ପାଇଁ କାମ କରିବୁ। କିଛିଟା ଇଣ୍ଟରନାଲ୍ ମ୍ୟାଟର୍ ଅଛି ତାଙ୍କ କଲେଜ ଲେବୁଲରେ, ସେ ଇଣ୍ଟରନାଲ୍ ମ୍ୟାଟର୍କୁ ନେଇକି ସେ ପଦବୀରୁ ଅବ୍ୟାହତି ନେଇଛନ୍ତି, କିନ୍ତୁ ଦଳ ନବୀନ ପଟ୍ଟନାୟକଙ୍କୁ ବିରୋଧ କରିନାହାନ୍ତି। ଦେଖନ୍ତୁ, ଯିଏ ଦଳ ଛାଡ଼ିବେ ସେମାନେ ସ୍ୱାର୍ଥବାଦୀ। କ'ଣ ପାଇଁ ମୁଁ ଏଇଟା ସବୁବେଳେ କହିଛି ଆଜ୍ଞା, ଛାତ୍ର ନେତା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ଦଳର କୌଣସି ସିନିୟର ଲିଡରସିପ୍ ହଉ, କାରଣ ଦଳ ତାଙ୍କୁ ନେଇକି ପରିଚୟ କରେଇଛି। ସିଏ ଆଜି ଯଦି ନିଜକୁ ଗୋଟେ ନେତା କହୁଛନ୍ତି, ବିଜୁ ଜନତା ଦଳର ବହୁ ଅବଦାନ ତାଙ୍କ ପ୍ରତି ଅଛି। ବିଜୁ ଜନତା ଦଳର ଆଶୀର୍ବାଦରୁ ସମସ୍ତେ ଆଜି ଖଣ୍ଡେ ଖଣ୍ଡେ ଧଳା ସାର୍ଟ ପିନ୍ଧି ଆମେ ବୁଲୁଛୁ। ମୁଁ ଯଦି ଆଜ୍ଞା ବିଜୁ ଜନତା ଦଳରେ ନଥାନ୍ତି କି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ କାମ କରିନଥାନ୍ତି, ମୋତେ ଲୋକ ଆଜ୍ଞା ଚିହ୍ନି ନଥାନ୍ତେ। ଆମେ ନବୀନ ପଟ୍ଟନାୟକଙ୍କ ନାଁ ନେଇ କାମ କରୁଛୁ ବୋଲି ଲୋକ ହୁଏତ କିଛି ଆମକୁ ଚିହ୍ନିଛନ୍ତି। ତେଣୁ ଯେଉଁମାନଙ୍କର ନିଜ ସ୍ୱାର୍ଥରେ ବାଧା ଆସିଛି, ସେମାନେ ଦଳ ଛାଡ଼ିବେ, କିନ୍ତୁ ଯେଉଁମାନେ ଲୋକ ସେବା କରିବା ପାଇଁ ଆସିଛନ୍ତି, ସେମାନେ କେବେ ଦଳ ଛାଡ଼ିବେନି ଆଜ୍ଞା। ତେଣୁ ଆମେମାନେ ଲୋକ ସେବା କରିବା ପାଇଁ ଆସିଛୁ, ଲୋକଙ୍କ ସେବା କରୁଛୁ। 2008ରୁ 2020 ମୁଁ କୌଣସି ପଦପଦବୀରେ ନଥିଲି। ଲୋକ ଲବି କରିକି ବଡ଼ ବଡ଼ ପଦପଦବୀରେ ଥିଲେ। ମୁଁ ବିନା ଲବିରେ ଆଜ୍ଞା ସଂଗଠନ କରି, ଘରୁ ପଇସା ଆଣି ଖର୍ଚ୍ଚ କରିକି ବି ମୁଁ କୌଣସି ପଦପଦବୀ ପାଇନଥିଲି। ମୁଁ କ'ଣ ଦଳ ଛାଡ଼ି ଦେଇଥିଲି? ମୋର ଲକ୍ଷ୍ୟ ଥିଲା ମୁଁ ଲୋକ ସେବା କରିବି, ଦିନେ ନା ଦିନେ ମୋ ନେତା ମୋତେ ଚିହ୍ନିବେ। ଯାହା ହଉ, 2020 ମସିହାରେ ମୋ ନେତା ମୋତେ ଚିହ୍ନିଲେ ଏବଂ ମୋତେ ପ୍ରଥମେ ସାଧାରଣ ସମ୍ପାଦକ କରିଥିଲେ। ସେଇ 4 ବର୍ଷ ଭିତରେ ମୁଁ ମୋ ପରିଶ୍ରମ ଦ୍ୱିଗୁଣିତ କରିଥିଲି ଏବଂ ଆଜି ଆସ୍ଥାଭାଜନ ହେଇପାରିଛି ମୋ ନେତାଙ୍କର ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ ମୋତେ ଦେଇଥିବାରୁ। ଆଉ ମୁଁ ସେ ପଦବୀର ସମ୍ମାନ ମାନ ସବୁ ରଖିବି ବୋଲି ମୁଁ ଆଜି ଓଡ଼ିଶାବାସୀଙ୍କ ଆଗରେ କମିଟମେଣ୍ଟ କରୁଛି।